ଅଲେଖ ପୁରୁଷ ଭକ୍ତ ଭାବେ ବସ, ଚାରି ଯୁଗ ମଧ୍ୟେ ଅରୂପ। ନିଜେ ଗୁରୁଦେବ ଅଖିଳ ନିମନ୍ତେ ଆସିଛନ୍ତି ପୁଣ୍ୟ ପୁରୁଷ। ଗୁରୁ ହେ, ଅଶେଷ ବ୍ରହ୍ମାଣ୍ଡ ଭାସିଲା। ହୋଇ ଖଳବଳ ଏ ମହିମଣ୍ଡଳ ନାସିଲା ପରାଏ ଦିଶିଲା। ଗୁରୁ ହେ, ଅଶେଷ ବ୍ରହ୍ମାଣ୍ଡ ଭାସିଲା। ଭକତ ବତ୍ସଳ ମହିମା ସାଗର, ଆତଙ୍କେ ଡାକିଲେ ଶୁଣିବେ। ଅଲେଖ ଗୁରୁଙ୍କୁ ଅନ୍ତରେ ଭାବିଲେ ନିଗମ ମନ୍ଦିରେ ଜାଣିବେ। ସୁଜନେ ଧୀର ସମୀର ଧ୍ୟାଇ ବସ। ତତ୍ତ୍ୱ ମନ ଜାଣି ଭକତଙ୍କୁ ଘେନି ନିଶ୍ଚୟ ଗୁରୁ ହେବେ ଦୃଶ୍ୟ। ସୁଜନେ ଧୀର ସମୀର ଧ୍ୟାଇ ବସ।
ଅଣହେଳା କଲେ ଭବେ, ଅଣହେଳା କଲେ ଭବେ, ବୁଡ଼ିବ ଭେଳା ଭଜରେ ଶ୍ରୀଗୁରୁ ପାଦ, ଶ୍ରୀଗୁରୁ ପାଦ ନକରି ହେଳା ଭଜରେ। ପ୍ରଥମ ସମୟେ ସୁତ ମାତା ଗର୍ଭେ ହେଲା ସ୍ଥିତ, 10 ମାସ ଯାଏ ଗର୍ଭ ଗତରେ ଥିଲା। ଗର୍ଭେ ଥିଲା ଯେତେ ଦିନ କରୁଥିଲା ବ୍ରହ୍ମେ ଧ୍ୟାନ, ଗର୍ଭେ ଥିଲା ଯେତେ ଦିନ କରୁଥିଲା ବ୍ରହ୍ମେ ଧ୍ୟାନ। ବେନି କର ଯୋଡ଼ି ପାଦେ, ବେନି କର ଯୋଡ଼ି ପାଦେ ଭକତି ଥିଲା ଭଜରେ ଶ୍ରୀଗୁରୁ ପାଦ, ଶ୍ରୀଗୁରୁ ପାଦ ନକରି ହେଳା ଭଜରେ। ଅବନୀରେ ପଡ଼ି ପୁଅ ରାବ ଦେଲା କୁଅ କୁଅ, ପୂର୍ବ ଜନ୍ମ ହେତୁ ଗୋଟା ପାଶୋରି ଦେଲା। ମାତା ଦେଲା କ୍ଷୀର ପାନ ବାଳ ଭୋଳେ ଗଲା ଦିନ, ମାତା ଦେଲା କ୍ଷୀର ପାନ ବାଳ ଭୋଳେ ଗଲା ଦିନ। କୌତୁକେ ଶିଶୁ ସଙ୍ଗେ, କୌତୁକେ ଶିଶୁ ସଙ୍ଗେ ରଙ୍ଗେ ବଢ଼ିଲା ଭଜରେ ଶ୍ରୀଗୁରୁ ପାଦ, ଶ୍ରୀଗୁରୁ।
ତନ କାମରେ ବୁଡ଼ିଲା ମନ। ଗୁରୁ ପାଦ ଛାଡ଼ି ମାୟା, ଗୁରୁ ପାଦ ଛାଡ଼ି ମାୟା ମୋହେ ପଡ଼ିଲା। ଭଜରେ ଶ୍ରୀ ଗୁରୁ ପାଦ, ଶ୍ରୀ ଗୁରୁ ପାଦ ନ କରି ହେଳା ଭଜରେ। କରି ନାନା କର୍ମ ମାନ ମାୟା ମୋହେ ହୋଇ ଭ୍ରମ, ସତ୍ୟ ପଥ ଛାଡ଼ି ଅସତ୍ୟରେ ଗମିଲା। ତ୍ରିଗୁଣରେ ହୋଇ ଭୋଳା ଦେଖିଣ ସଂସାର ଲୀଳା, ତ୍ରିଗୁଣରେ ହୋଇ ଭୋଳା ଦେଖିଣ ସଂସାର ଲୀଳା। ଆପ ସୁଖେ ମାୟା ଜାଲେ, ଆପ ସୁଖେ ମାୟା ଜାଲେ ବାନ୍ଧି ହୋଇଲା। ଭଜରେ ଶ୍ରୀ ଗୁରୁ ପାଦ, ଶ୍ରୀ ଗୁରୁ ପାଦ ନ କରି ହେଳା ଭଜରେ। ତ୍ରୟ କାଳ ଆସି ହେଲା, ନିରଞ୍ଜନ ନ ଭଜିଲା। ହିଂସା ରାଗ ତମେ ନିରନ୍ତରେ ମଜିଲା। ଦେଖି ସୁତ ବିତ ଧନ ଚିନ୍ତାରେ ବୁଡ଼ିଲା ମନ, ଦେଖି ସୁତ ବିତ ଧନ ଚିନ୍ତାରେ ବୁଡ଼ିଲା ମନ। ଦୁର୍ଲଭ ଶରୀର ଗୋଟା, ଦୁର୍ଲଭ ଶରୀର ଗୋଟା ବିଅର୍ଥ ହେଲା। ଭଜରେ ଶ୍ରୀ ଗୁରୁ ପାଦ, ଶ୍ରୀ ଗୁରୁ ପାଦ ନ କରି ହେଳା ଭଜରେ। ହୋଇଲା ଚତୁର୍ଥ ଯୋଗ, ସରିଲା ଦେହର ଭୋଗ। ଅସ୍ଥି ଚର୍ମ ଏକାଠାରେ ଠୁଳ ହୋଇଲା। ଉକା ବନ୍ଧ ଗଲେ ନାଶ ଉଡ଼ିବ ପରମହଂସ, ଉକା ବନ୍ଧ ଗଲେ ନାଶ ଉଡ଼ିବ ପରମହଂସ। ଗୁରୁ ପାଦ ଧ୍ୟାଇ ଭୀମ, ଗୁରୁ ପାଦ ଧ୍ୟାଇ ଭୀମ ଭୋଇ ଭଣିଲା।